ରାସ୍ତା ପାଲଟିଛି ମରଣାଯନ୍ତା। ସ୍ଥାୟୀ ରାସ୍ତା ନିର୍ମାଣ ଦାବିରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗ୍ରାମକୁ ସଂଯୋଗୀକରଣ ନିମନ୍ତେ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଉଭୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଆଉ କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ମଧ୍ୟ ଦେଉଛନ୍ତି। ପଞ୍ଚାୟତଠୁ ବ୍ଲକ ସାଙ୍ଗକୁ ବିଭିନ୍ନ ଲାଇନ ବିଭାଗ ଜରିଆରେ ହେଉଛି ନିର୍ମାଣ କାର୍ଯ୍ୟ। ତଥାପି ସ୍ଥାୟୀ ରାସ୍ତା ନିର୍ମାଣ ଦାବିରେ ଲୋକଙ୍କୁ ମେଳି ବାନ୍ଧି ଆନ୍ଦୋଳନ କରିବାକୁ ପଡୁଥିବା ଦେଖିବାକୁ ମିଳିଛି। ସରକାର ଏବଂ ବ୍ୟବସ୍ଥା ପ୍ରତି ଏହାଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ଅଛି? ମାତ୍ର ସବୁଠି ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ବାଟବଣା ହେଉଛି ଯୋଜନା, ଆଉ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ତେବେ ବିଭିନ୍ନ ସମୟରେ ଗାଁରେ ପହଞ୍ଚୁଛନ୍ତି ସରକାରୀ, ବେସରକାରୀ, ରାଜନୈତିକ ଦଳର ସାଂସଦ, ବିଧାୟକ, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ। ଦେଖୁଛନ୍ତି ରାସ୍ତାର ବାସ୍ତବ ସ୍ଥିତି, ମିଳୁଛି ନିର୍ମାଣର ପ୍ରତିଶ୍ରୁତି, ହେଲେ ଫଳ ଶୂନ୍ୟ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ତେବେ କ'ଣ ଏମାନେ କେବଳ ବଡ଼ ବଡ଼ିଆଙ୍କ ପ୍ରତିନିଧିତ୍ୱ କରିବାକୁ ନିର୍ବାଚିତ ହୋଇଛନ୍ତି ବୋଲି ଆଲୋଚନା ହେଉଛି। ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତ ଅନ୍ତର୍ଗତ ଗମ୍ଭାରିଆଠାରେ। ଗମ୍ଭାରିଆଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ 3 କିମି ରାସ୍ତା ପାଲଟିଛି ମରଣାଯନ୍ତା। ଏହି ରାସ୍ତା ଉପରେ 5ଟି ଗ୍ରାମ ଗମ୍ଭାରିଆ, କଣ୍ଟାଶୋଳ, ପାହାଡ଼ପୁର, କୁମ୍ଭୀରଦା ଏବଂ ଜଗନ୍ନାଥପୁର ବାସିନ୍ଦା ନିର୍ଭର କରୁଥିବା ବେଳେ ଏହି ମୁଖ୍ୟ ରାସ୍ତାରୁ ଅନ୍ୟ ଆଡ଼କୁ ମଧ୍ୟ ସଂଯୋଗ ରହିଛି। ସେହିପରି ଦୀର୍ଘ ଦିନରୁ ପ୍ରଶାସନିକ ଅବହେଳା ଯୋଗୁଁ ମରାମତି ଅଭାବରୁ ଏହି ଗ୍ରାମୀଣ ଜଙ୍ଗଲ ରାସ୍ତାଟି ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚି ଏବେ ମରଣଯନ୍ତା ପାଲଟିଛି। ଜୀବନକୁ ବାଜି ଲଗାଇ ଅତି କଷ୍ଟକର ଯାତାୟାତ କରୁଛନ୍ତି ଲୋକମାନେ। ଏହି ରାସ୍ତାର ସ୍କୁଲ ଛୁଆ ସାଙ୍ଗକୁ ଲୋକମାନେ ଡାକ୍ତରଖାନା, ସରକାରୀ ଓ ବେସରକାରୀ କାମ ପାଇଁ ବାହାରକୁ ଯାଇଥାନ୍ତି। ମାତ୍ର ଖାଲ ଖମା ପୂର୍ଣ୍ଣ ହୋଇ ପଡ଼ି ରହିଥିବାରୁ ଅସୁବିଧାରେ ପଡ଼ିବା ସହ ଦୁର୍ଘଟଣାରେ ଶିକାର ହୁଅନ୍ତି ନିରୀହ ଲୋକମାନେ। ସ୍ଥାୟୀ ରାସ୍ତା ନିର୍ମାଣ ନେଇ ଗ୍ରାମବାସୀମାନେ ଦୀର୍ଘ 8 ବର୍ଷ ହେଲା ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିନାହିଁ, କେବଳ ପ୍ରତିଶ୍ରୁତି ମିଳିଆସୁଛି। ସେହିପରି କଣ୍ଟାଶୋଳ ଗ୍ରାମରେ ରହିଛି ସିଂଘଲ ଆଗ୍ରୋ ରାଇସ୍ ମିଲ୍। ରାଇସ୍ ମିଲ୍କୁ 18 ଚକିଆ ମାଲ ବୋଝେଇ ଟ୍ରକ୍ ଯାତାୟାତ କରି ରାସ୍ତା ଖରାପ କରୁଛି। ଗ୍ରାମବାସୀ ରାଇସ୍ ମିଲ୍ ମାଲିକକୁ ବାରମ୍ବାର ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା କ୍ଷୋଭର ସହ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପ୍ରଶାସନ ମଧ୍ୟ ଶୁଣୁନାହିଁ କି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ନିରାଶ ହୋଇ, ଅସନ୍ତୁଷ୍ଟ, ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧକୁ ଓହ୍ଲାଇଥିଲେ ଗ୍ରାମବାସୀ। ଖବର ପାଇ ଗମ୍ଭାରିଆ ସରପଞ୍ଚ ବୈଦେହୀ ଆସନ୍ତା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପଞ୍ଚାୟତରୁ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ବନ ବିଭାଗ, ଆରଡି ବିଭାଗ, ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଆଦି ଲିଖିତ ଭାବେ ଜଣାଇ ଦାବି କରିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ପ୍ରଶାସନ ରାସ୍ତା ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ସମସ୍ତ 5 ଖଣ୍ଡ ଗ୍ରାମବାସୀ ମିଳିତ ଭାବେ ଆନ୍ଦୋଳନକୁ ଓହ୍ଲାଇ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବେ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କଣ୍ଟାଶୋଲା ମୋ ଘର। ଆମ ଜଗନ୍ନାଥପୁର ଟୁ ଗମ୍ଭାରିଆ ରାସ୍ତାଟା ବହୁତ ଖରାପ ଥିବାରୁ ଆମେ କଣ୍ଟାଶୋଲା, ଜଗନ୍ନାଥପୁର, ବରଗଡ଼ି, ପାହାଡ଼ପୁର ଏସବୁ ଗାଁ ଲୋକ ନେଇକିନା ଏ ରାସ୍ତାରେ ବିରୋଧ କରୁଛୁ। ଏ ରାସ୍ତାଟା ଯେମିତି ମରାମତି ହେଇଯାଉ, ନହେଲେ ଆଗକୁ ଆମେ NH ଉପରେ ମାଡ଼ିକିନା ରାସ୍ତା ବିରୋଧ କରିବା ପାଇଁ ବାଧ୍ୟ ହେବୁ।
ଟୁଡୁ, ବହଳଦା ବ୍ଲକ, ଗମ୍ଭାରିଆ ଗ୍ରାମ ପଞ୍ଚାୟତ। ଆଜି ଆମେ ଏଇ ଜଗନ୍ନାଥପୁର ଠାରୁ ଗମ୍ଭାରିଆ ପର୍ଯ୍ୟନ୍ତ ଯାଇଥିବା କଚା ରାସ୍ତା।
କେତେ କିଲୋମିଟର?
3 କିଲୋମିଟର ଧରି ଯେଉଁ ରାସ୍ତା ଅଛି, ଏଇ ଜଗନ୍ନାଥପୁର ଠାରୁ ଗମ୍ଭାରିଆ ରାସ୍ତା, ସେଟା ହାରାହାରି ଆମର 5ଟି ଗ୍ରାମର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେଉଁ କେଉଁ ଗାଁ?
ପାହାଡ଼ପୁର, କୁମିରଦା, ଜଗନ୍ନାଥପୁର, କଣ୍ଟାଶୋଳା, ଗମ୍ଭାରିଆ। ପ୍ରତ୍ୟେକ ଦିନ ସ୍କୁଲ ଛୁଆମାନେ ଯିବା ଆସିବା ମଧ୍ୟ କରୁଛନ୍ତି। ଏଇ ବର୍ଷା ସିଜନ୍ ଯେତେବେଳେ ପହଞ୍ଚିଯାଏ, ସେଇ ରାସ୍ତାରେ ଆଣ୍ଠୁଏ ପର୍ଯ୍ୟନ୍ତ କାଦୁଅ ହେଇଯାଏ, ଯାହାଫଳରେ କି ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ପ୍ରସୂତି ଏବଂ ମହିଳାମାନେ ମଧ୍ୟ ଯେଉଁ ଆମ୍ବୁଲାନ୍ସକୁ ଡକା ହୁଏ ସରକାର ଇଏ 108କୁ, ସେଇ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହାନ୍ତି। ସେମିତିକି ମୁଁ କହିବି, ମୋର ଆତ୍ମାର ସହିତ କହିବି, ଦୀର୍ଘ 5 ବର୍ଷ ପୂର୍ବରୁ ଜଣେ ଆମ୍ବୁଲାନ୍ସକୁ ଆମେ ଡାକିଥିଲୁ। ସେ ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ ଜଣେ ପ୍ରସୂତି ମହିଳା ହୁଏତ ସେ ଅନେକ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା ଆମେ ଦାବି କରି ଆସୁଛୁ, ସରକାର ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ତ ଆମେ ଚାହୁଁଛୁ ଏଇ ରାସ୍ତାର ସ୍ଥାୟୀ ନିର୍ମାଣ।
ଆପଣ କ'ଣ ଚାହୁଁଛନ୍ତି?
ଆଉ ଏଇ ଆମର ଯେଉଁ ମଝି ରାସ୍ତାର ଟିକେ 100 ମିଟର ଦୂରିଆରେ ଯେଉଁ ରାଇସ୍ ମିଲ୍ ଅଛି, ଆମ ମୟୂରଭଞ୍ଜରୁ କହିଲେ ସେଇଟା ଗୋଟେ ବଡ଼ ରାଇସ୍ ମିଲ୍। ସେଇ ରାଇସ୍ ମିଲ୍ରେ ଭାରି ଯାନ ଯିବା ଆସିବା କରୁଥିବାରୁ ସେ ରାସ୍ତା ଗୁଡ଼ିକ ମଧ୍ୟ ବହୁତ ବହୁତ ଖାଲ ଢିପ ହେଇଯାଉଛି, ଯାହାଫଳରେ ମଣିଷମାନେ ଯିବା ଆସିବାରେ ଅନେକ ଅସୁବିଧା ହେଉଛନ୍ତି।
ରାଇସ୍ ମିଲ୍ଟା ନାଁ କ'ଣ?
ରାଇସ୍ ମିଲ୍ ସେଟା ସିଙ୍ଗାଲ ଅଗ୍ରୱାଲ। ଆମେ ଯେଉଁ କଣ୍ଟାଶଳାରେ ଯେଉଁ ରାଇସ୍ ମିଲ୍ ଅଛି, ସେ ନାମ ହେଉଛି ସିଙ୍ଗାଲ ଅଗ୍ରୱାଲ। ତାଙ୍କୁ ମଧ୍ୟ ଆମେ କହିଛୁ, ଯଦିଓ ଆପଣ ରାଇସ୍ ମିଲ୍ କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ବର୍ଷ ରାସ୍ତା ପାଇଁ କିଛି ନା କିଛି କରନ୍ତୁ, ଜନସାଧାରଣଙ୍କ ପାଇଁ କିଛି କିଛି କରନ୍ତୁ। ଯେହେତୁ ଆପଣ ମୟୂରଭଞ୍ଜର ଗୋଟେ ଏଇଟା ବଡ଼ ରାଇସ୍ ମିଲ୍।
ସେ କ'ଣ କହୁଛନ୍ତି?
ସେ ବହୁତ ଥର କୁହାହେଇଛି, ସେ କହିଥାଏ ଯେ ହଁ, ଆମେ କରିଦେବୁ, ପ୍ରତିଶ୍ରୁତି ମଧ୍ୟ ଦେଇଥାଏ। ତ ଏଇ ବିଷୟରେ ଆମେ ବିଡ଼ିଓଙ୍କୁ ମଧ୍ୟ ଜଣେଇଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲୁ, ସେଇ ଆମର ବନ ବିଭାଗକୁ ମଧ୍ୟ ଜଣେଇଥିଲୁ। ଦୀର୍ଘ 10-15 ବର୍ଷ ହେଲା ଜଣେଇ ଜଣେଇ ଆସିଛୁ, ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। କିନ୍ତୁ ଆମେ 5ଟା ଗ୍ରାମର ଲୋକ ଆମେ ବର୍ତ୍ତମାନ ଆମେ ଏକ ହେଇଯାଇଛୁ। ଦୃଢ଼ ନିଷ୍ଠାର ସହିତ ଆମେ ଗୋଟେ ସଂକଳ୍ପ ନେଇଛୁ, ଯଦି ଏଇ 7 ଦିନ ମଧ୍ୟରେ ଯଦି ଏ ରାସ୍ତାର କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜ୍ୟ ରାସ୍ତାକୁ ଓହ୍ଲେଇବୁ।
ଶ୍ରୀ ସୁନୀଲ କୁମାର ପାତ୍ର, ଆମ ଘର ହେଉଛି କଣ୍ଟାଶଳା। ଆମେ ଦୀର୍ଘ 8 ବର୍ଷ ହେଲା ଏଇ ରାସ୍ତା ପାଇଁ ବହୁତ ଅସୁବିଧାରେ।
କେଉଁ ରାସ୍ତାଟା ଆପଣଙ୍କର?
ଏଇ ଯେଉଁ ଜଗନ୍ନାଥପୁର ଟୁ ଗମ୍ଭାରିଆ। ଏଥିରେ ଆମର ସ୍କୁଲ ଛୁଆ ଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି ଯିବା ପାଇଁ, ହସ୍ପିଟାଲ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ପ୍ରଶାସନକୁ କୁହାଯାଉଛି ଯେ ଅତି ଶୀଘ୍ର ଆମ ରାସ୍ତାକୁ ମରାମତି କରନ୍ତୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବା ରାସ୍ତାର କରିବା।
ଆଉ ଆମର ଜଗନ୍ନାଥପୁର ଟୁ ଗମ୍ଭାରିଆ ରାସ୍ତାଟା ବହୁତ ସମସ୍ୟା ପଡ଼ିଛି। ସେଥିପାଇଁ ମୁଁ ଏଇଟା ଜଣାଇ ଦେଉଛି ବୋଲିକିରି ଆମେ ସମସ୍ତଙ୍କୁ କହୁଛୁ ଯେ ଆମର ଏଇ ରାସ୍ତାଟା କେମିତି ମାନେ ସଲ୍ଭ ହେଇଯିବ।
ମୁଁ ଗମ୍ଭାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଜଗନ୍ନାଥପୁର ଗ୍ରାମର ଚାରୋଟି ଗାଁର ଲୋକ ମୋତେ ଡାକିଥିଲେ, ଯେଉଁ ରାସ୍ତା ବାବଦକୁ, ରାସ୍ତାର ସମସ୍ୟାକୁ ନେଇକିନା। ତାଙ୍କ ରାସ୍ତାଟା ଅତି ଶୋଚନୀୟ ଭାବରେ ପଡ଼ିଛି, ଯେଉଁଟାକି ଜଗନ୍ନାଥପୁର, ବରଗିଡ଼ି, କଣ୍ଟାଶଳା, ପାହାଡ଼ପୁର ରାସ୍ତା ଯେଉଁ ମେନ୍ ରାସ୍ତା, ଗମ୍ଭାରିଆ ଯିବା ପାଇଁ ଯେଉଁ ମେନ୍ ରାସ୍ତା, ବାହାରିବା ରାସ୍ତା ତାଙ୍କର ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି। ଆଗାମୀ ଦିନରେ ଯେଉଁ ସରପଞ୍ଚ ଥିଲେ, ତାକୁ ବି ଲିଖିତ ଆକାରରେ ଜଣାଇଥିଲା ମଧ୍ୟ, କଲେକ୍ଟରକୁ ବି ଜଣାଇଥିଲେ ଲିଖିତ, କୌଣସି ପଦକ୍ଷେପ ନେଇନାହାନ୍ତି। ଗାଁ ବାଲାମାନଙ୍କର ଦାବି ହେଉଛି, ଏହି ରାସ୍ତାକୁ ଯଦି ଆଗାମୀ ଦିନରେ କିଛି ସଲ୍ୟୁସନ୍ ନ କରାଯାଏ, ତାହେଲେ ସେମାନେ ରାଜ୍ୟ ରାସ୍ତାକୁ ସେମାନେ ଓହ୍ଲିବେ। ମୁଁ ଯାହା ନିଜ ଆଖିରେ ମୁଁ ଦେଖିଲି, ରାସ୍ତା ଆଣ୍ଠୁଏ ପାଣି, ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଗୋଟେ ରୋଗୀକୁ ନେବା ପାଇଁ ଅଧା ବାଟରେ ରୋଗୀ ମରିଯିବ, ସେ ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି। ଗାଁ ବାଲା ମାନେ ରାସ୍ତା ଯଦି ତା'ର ସଲ୍ୟୁସନ୍ ନ ବାହାରେ, ତାଙ୍କର ଦାବି ଏଇ ରାସ୍ତାକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଅସ୍ଥାୟୀ ସଲ୍ୟୁସନ୍ ହେବା ଦରକାର। ଯଦି ଆଗାମୀ ଦିନରେ, ମୁଁ କହିବାକୁ ଚାହେଁ, ଆଗାମୀ ଦିନରେ କିଛି ସଲ୍ୟୁସନ୍ ଯଦି ନ ନିଆଯାଏ, ଗ୍ରାମବାସୀ, ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ନିଶ୍ଚିନ୍ତ ଭାବରେ ସପ୍ତାହ ଭିତରେ ଯଦି କୌଣସି ସଲ୍ୟୁସନ୍ ନ ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ଗାଁର ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ରାଜ୍ୟ ରାସ୍ତାକୁ ଓହ୍ଲିବେ। ଆଜି ସେମାନେ ମୋତେ ଆପ୍ଲିକେସନ୍ ଗୋଟେ ଦେଉଛନ୍ତି ପଞ୍ଚାୟତକୁ, ସବ୍ କଲେକ୍ଟରକୁ, ବିଡ଼ିଓକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଜି ଆପ୍ଲିକେସନ୍ ସେମାନେ ଦେଉଛନ୍ତି। ଏହାର ସଲ୍ୟୁସନ୍ ନିହାତି ଅତି ଜରୁରୀ ହେବା ଦରକାର। ଏତିକି କହି ମୋ ବକ୍ତବ୍ୟକୁ ଏଠି ଶେଷ କରୁଛି। ନମସ୍କାର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।